ଯୋସେଫ ର ମା ନା କଣ? ରାହେଲର ଦିଟା ପିଲା। ଫାର୍ଷ୍ଟ ପିଲା ନାଁ ହଉଛି ଯୋସେଫ, ସେକେଣ୍ଡ ପିଲା ନାଁ ହଉଛି ବିନ୍ୟାମିନ।
Praise the Lord.
Hallelujah.
Hallelujah.
ଯୋସେଫକୁ ବହୁତ କଷ୍ଟରେ ରାହେଲ ପାଇଲା। ବିନ୍ୟାମିନକୁ ପାଇଲା ବେଳକୁ ବହୁତ ଆହୁରି ତାଠୁ ଦୁଇ ଗୁଣ କଷ୍ଟ ପାଇଲା। ବହୁତ ତାକୁ ପେନ୍ ହେଲା, ଏତେ କଷ୍ଟ, ଏତେ ଯନ୍ତ୍ରଣା। ଲାଷ୍ଟରେ ସିଏ ଯିବା ବାଟରେ, ମେଡିକାଲକୁ ପହଞ୍ଚିବା ବାଟରେ ଏକା ସିଏ ଜନ୍ମ କଲା। ଆଉ ତାର ଜନ୍ମ କରିବାଟା ଏତେ ପେନଫୁଲ ଥିଲା, ଏତେ ଯନ୍ତ୍ରଣା ଥିଲା, ଯୋଉଥିପାଇଁ କି ସେ ପିଲାକୁ ଜନ୍ମ ଦେଲା ପରେ ସେ ମରି, ମାନେ କେତେ କଷ୍ଟ। ଯୋସେଫର ବାପା କିଏ? ଯାକୁବ। ଯାକୁବ ଈଶ୍ୱରଙ୍କର ପ୍ରଭୁ ଭୟ ଲୋକ ଥିଲା। ସେ ପ୍ରଭୁଙ୍କୁ ଭୟ କରୁଥିଲା, ପ୍ରଭୁ ଭୟ ଜୀବନ କାଟୁଥିଲା। ତଥାପି ତାର ସ୍ତ୍ରୀ ତାକୁ ଛାଡ଼ିଦେଲେ। ତାର ଆଉ ଗୋଟେ ସ୍ତ୍ରୀ ଥିଲା। ସୋ ଯାକୁବ ଯେତେବେଳକୁ ତାର ସେଇ ସ୍ତ୍ରୀକୁ ହରେଇଲା, ତାର ପୁଅ ଯୋସେଫ ଛୋଟ ହେଇଥିଲା। କଣ ହେଇଥିଲା? ଛୋଟ ହେଇଥିଲା। ଛୋଟ ହେବା ସମୟରେ ତା ମା ଯେତେବେଳକୁ ତାର ସାନ ପୁଅକୁ, ତାର ସାନ ଭାଇକୁ ଜନ୍ମ ଦଉଥିଲା, ସେତେବେଳେ ଯୋସେଫ ତାର ପାଖରେ ଥିଲା। ତା ମାର କଷ୍ଟକୁ ଦେଖିଲା, କିନ୍ତୁ ପିଲା କଣ କରିପାରେ? ଛଟପଟ ହେଇକିରି ତା ମା ମରିଯାଉଛି। ଆଉ ସେତେବେଳେ ଯୋସେଫ ଛୋଟ ଥିଲା ବେଳକୁ ହିଁ ତାର ବାପା ଏଇ ଦୁଇ ଭାଇଙ୍କୁ ଦେଖୁଥିଲେ। ଛୋଟ ପିଲା ବିନ୍ୟାମିନ, ସେଥିପାଇଁ ଯୋସେଫ ଅଧିକ ଭଲ ପାଇଲା କାହାକୁ? ବିନ୍ୟାମିନକୁ। କାହିଁକି ନା ବିନ୍ୟାମିନ ଆଉ ଛୋଟ ବେଳୁ ଏକା ମାକୁ ହରେଇ ଦେଇଛି। ମାର ପ୍ରେମ କଣ ସେ ପାଇପାରେ। ଯୋସେଫ ଯେତେବେଳକୁ ଟିକେ ବଡ ହେଇଗଲା, ଯୋସେଫକୁ ତାର ବାପା ଅଧିକ ସ୍ନେହ କଲା ସମସ୍ତଙ୍କଠୁ। ତାର ଅଲଗା ସ୍ତ୍ରୀର ପିଲାମାନେ ଥିଲେ କେତେ ଜଣ? 10 ଜଣ ତ। ସେ ଭାଇମାନଙ୍କ ଅପେକ୍ଷା ଏଇ ଯୋସେଫକୁ ତାଙ୍କ ବାପା ଅଧିକ ଭଲ ପାଉଥିଲେ, ପ୍ରେମ କରୁଥିଲେ। ଦିନକର କଥା କିଏ ଯୋସେଫ କଣ କରୁଛି, ଭାଇମାନେ କୌଣସି ଦୁଷ୍ଟାମ କରିଦେଲେ ବାପାକୁ ଆଇକିରି ଜଣେଇ ଦଉଛି। ବହୁତ ସିନସିୟର ପିଲାଟା, ବହୁତ ସିନସିୟର ପିଲାଟା। କଣ କରୁଛି? ବାପାକୁ ଆସିକିରି ଜଣେଇ। ହେଲେ ଯୋସେଫ କଣ ଭୁଲ କରୁଛି? ଭୁଲ କରୁଛି? ଭୁଲ କରୁଛି କି? କିନ୍ତୁ ତାଙ୍କର ଭାଇଙ୍କ ଆଖିରେ ସିଏ କଣ ହେଲା? ତାକୁ ହିଂସା କଲେ। କଣ କଲେ? ଘୃଣା କଲେ, ତାକୁ ମାରିବା ପାଇଁ ଯୋଜନା କଲେ। Praise the Lord. Hallelujah. Hallelujah. ଯଦି ଗୋଟେ ମଣ୍ଡଳୀ ଯଦି ତମକୁ ଜଣେ ଭାଇ ପ୍ରଭୁରେ ବଢୁଥିବା, ଆତ୍ମିକରେ ଥିବା ଜଣେ ଭାଇ କି ଜଣେ ସେବକ, ପ୍ରଭୁଙ୍କର ଲୋକ ଯଦି ଆପଣମାନଙ୍କୁ କିଛି ଗୋଟେ ମିଷ୍ଟେକ୍ସ କହୁଛନ୍ତି, କିଛି ଗୋଟେ ସୁଧାରିବାକୁ କହୁଛନ୍ତି, କିଛି ଗୋଟେ ଠିକ କରିବାକୁ କହୁଛନ୍ତି, କିଛି ଗୋଟେ ଦେବା ପାଇଁ କହୁଛନ୍ତି, କିଛି ଗୋଟେ ରଖିବା ପାଇଁ କହୁଛନ୍ତି, ତା ଅର୍ଥ ଆପଣଙ୍କର ସେ ଭଲ ବିଷୟକୁ, ବଡ ବିଷୟକୁ ଆଉ କିଛି ଗୋଟେ ଗ୍ରେଟ ବିଷୟକୁ ଭାବିକି ଆପଣଙ୍କୁ କହୁଛନ୍ତି। Praise the Lord. Hallelujah. କିନ୍ତୁ ଶୈତାନ ତା ଭିତରେ ଏଣ୍ଟ୍ରି କଲେ ସେଇଟା ଘୃଣାରେ, ସେଇଟା ହିଂସାରେ ପରିଣତ ହୋଇଯାଏ, ଯୋଉଥିପାଇଁ କି ତାକୁ ହିଂସା କରିବାକୁ ଲାଗିଲେ। କାହାକୁ? ଯୋସେଫକୁ। ବହୁତ ହିଂସା କଲେ। ହିଂସା କଲା ପରେ ତାକୁ ମାରିବା ପାଇଁ ଯୋଜନା। ଗୋଟେ ଦିନ ତାର ଭାଇମାନେ ଯାଇକିରି ବାହାରେ ଅଛନ୍ତି ଆଉ ଛେଳି ତାଙ୍କର ମେଣ୍ଢା ସବୁ ଯାକ ଚରଉଛନ୍ତି। ଆଉ ଚରେଇବା ବେଳେ ତା ବାପା ଯୋସେଫଙ୍କୁ କହୁଛନ୍ତି, ଯାକୁବ ଯାଇ କହୁଛନ୍ତି ଯେ ଭାଇମାନଙ୍କ ପାଇଁ କିଛି ଖାଇବା ନେଇକି। Praise the Lord.
Praise the Lord.
ଆଉ ସେ କଣ କରୁଛି? ବୁଲି ବୁଲି ପାହାଡ ଗୋଟେ ପରେ ଗୋଟେ ଖୋଜି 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 ଖୋଜି, ୟାକୁ ପଚାରି ତାକୁ ପଚାରି ଯାଉଛି। ଛୋଟ ପିଲାଟା, ଏତେ କଷ୍ଟ। କଣ ଲେଖା ହେଲା? ପର୍ବତରେ
ସ୍ଥାପିତ ନଗର କେବେ ଗୁପ୍ତ ହୋଇ ରହିନଥାଏ।
ସ୍ଥାପିତ ନଗର ଏଇ ପର୍ବତରୁ ସେଇ ପର୍ବତ, ସେଇ ପର୍ବତରୁ ସେଇ ପର୍ବତ, ସେଇ ପର୍ବତରୁ ସେଇ ପର୍ବତ ବୁଲୁଛି ପିଲା।
ଆଉ ବୁଲିଲା ପରେ ଫାଇନାଲି ଗୋଟେ ଜାଗାରେ ତାର ଭାଇମାନଙ୍କ ସହିତ ଦେଖା। ଆଉ ସେଇ ସମୟରେ ତାର ଭାଇମାନେ ତାକୁ ଦେଖିକିରି କଣ ପ୍ରେମର ତାକୁ ଧରିବେ କି ପ୍ରେମର କଥା ତାକୁ କହିବେ, କହୁଛନ୍ତି ଯେ ଏଇ ଦେଖ ବାପାର ଗେହ୍ଲା ପିଲା ଆସୁଛି, ଆସ ୟାକୁ ଆଜି। କିନ୍ତୁ ତା ମଧ୍ୟରେ ଗୋଟେ ଭାଇ ଯିଏକି ପ୍ରେମ କରୁଥିଲା କାହାକୁ? ଯୋସେଫଙ୍କୁ। ତାର ସାନ ଭାଇ କହିଲା ଯେ ନାଇଁ, ୟାକୁ ମାରିବା ନାହିଁ, ଜୀବନରୁ ୟାକୁ ମାରିବା ନାହିଁ, କାହିଁକି ନା ଆମମାନଙ୍କ ଭିତରେ ସେ ଯୋସେଫ ଗୋଟେ ଗାତରେ ତାକୁ କଣ କଲେ, ଡ୍ରେସ ପଟା ଖୋଲି ଦେଇକିରି ତାକୁ ସେଇ ଗାତରେ, ବହୁତ ବଡ ଗାତ, ପାଣି ନାହିଁ, ମରିଯିବ ଏଇଠି ପକେଇଲେ, କିଛି ଖାଇବା ପିଇବାକୁ ନ ପାଇକିରି। ଆଉ ସେ ଘାସ ସେଇ ତାର ଡ୍ରେସରେ ତାର କପଡ଼ାରେ ଗୋଟେ ମେଣ୍ଢା ଛୁଆକୁ ଗୋଟେ ମାରି ଦେଇକି ରକ୍ତ ପକ୍ତ କରିକିରି ତାର ଡ୍ରେସରେ ଲଗେଇଦେଲେ। ଆଉ ତା ବାପାକୁ ନେଇକିରି କହୁଛନ୍ତି ଯେ ତମର ପିଲା ଯିଏ ଥିଲା ସିଏ। ଆଉ ସେଇ ଗର୍ତ୍ତରେ ଥିବା ସମୟରେ ମଧ୍ୟ ବିନ୍ୟାମିନ ପୁନର୍ବାର କହିଲେ ଯେ ନାଇଁ, ଏଇ ଗର୍ତ୍ତରେ ଆମେ ରଖିଲେ କାଳେ ସିଏ ବଞ୍ଚିବ, ୟାକୁ ଆମେ ମିଶ୍ରୀୟ ଲୋକମାନଙ୍କ ନିକଟରେ, ମିଶ୍ରୀୟ ଲୋକମାନେ ସେପଟେ ଯାଉଥିଲେ। Praise the Lord.
Praise the Lord.
Hallelujah.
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 ଗାତରୁ କାଢିଲେ, ଗାତରୁ କାଢିକି ତାକୁ ସେଇଠି ବିକିଦେଲେ। ବିକି ଦେଇକି ତାକୁ ସେମାନେ ଧରିକିରି ପଳେଇଲେ। ଏଇ ଭାଇମାନେ ପୁନର୍ବାର ସେଇ କପଡ଼ା ଧରିକିରି ଘରକୁ ଆଉ ଯାକୁବକୁ କହୁଛନ୍ତି ଯେ ନାଇଁ, ଆମର ସାନ ଭାଇ ଏମିତି ହେଇଗଲା, ସେମିତି ହେଇଗଲା, ଏଇଟା ହେଇଗଲା, ସେଟା ହେଇଗଲା। ତ ଏତେ ସବୁ ବିଷୟ କଲା ପରେ ଯାକୁବ ତାର ପିଲାକୁ ବହୁତ ଝୁରି ଝୁରି କାନ୍ଦିଲା। ଯାହାକୁ ସେ ବେଶୀ ଭଲ ପାଉଥିଲା ତାକୁ ଏମିତି କଲେ। ଥୋଡ଼ି ଯାକୁବ ଜାଣିଛି ଯେ ସିଏ ଯାଇଛି ଗୋଟେ ପର୍ବତରେ କଣ ନଗରରେ କଣ କରିବା ପାଇଁ, ବୁଲିବା ପାଇଁ। ଆଉ ସେଇ ନୂତନ ନିୟମରେ ସେଇ ପରମେଶ୍ୱର ଆକା କହିଛନ୍ତି ଯେ ପର୍ବତ ଆଉ ଉପରେ ଯେଉଁ ନଗର ଅଛି ସେଇ ନଗର ଗୁପ୍ତ ହେଇପାରେ ନାହିଁ। ସେଇ ନଗରରେ ରହୁଥିବା ଲୋକମାନଙ୍କୁ ଥଡ଼ି ଯୀଶୁ କହିଛନ୍ତି ଯେ ଯୀଶୁ ସେଇ ନଗରରେ ରହୁଥିବା ଲୋକମାନଙ୍କୁ, ସେଇ ଜାଗାର ଲୋକମାନଙ୍କୁ, ପରମେଶ୍ୱରଙ୍କ ନିକଟରେ ଆଉ ସତ୍ୟରେ ଆତ୍ମାରେ ବଢୁଥିବା ଲୋକମାନଙ୍କୁ ସେଇ ପରମେଶ୍ୱର କହିଛନ୍ତି ଯେ ତୁମେମାନେ ହଉଛ ଜଗତର। ଯାକୁବ ଥୋଡ଼ି ଜାଣିଥିଲା ସେଇ ଜଗତର ଜ୍ୟୋତି ସିଆଡ଼େ ଯାଇକିରି ଅଛି ବୋଲି। Praise the Lord.
Praise the Lord.
Hallelujah.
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 କିନ୍ତୁ ପରମେଶ୍ୱର ତାହା, କାହିଁକି ନା ପରମେଶ୍ୱର, ସେଇ ପରମେଶ୍ୱର, ପୁରୁଣା ପରମେଶ୍ୱର, ପୁରାତନ ନିୟମରେ ଥିବା ପରମେଶ୍ୱର ନୂତନ ନିୟମରେ ସେଥିପାଇଁ କହିଲେ ଯେ ପର୍ବତ ଉପରେ ସ୍ଥାପିତ ନଗର କେବେ Praise the Lord.
Praise the Lord.
ପର୍ବତ ଉପରେ ସ୍ଥାପିତ ନଗର କେବେ ଗୁପ୍ତ ହେଇ ରହେ। ଯାକୁବର ଅଲଗା ନା କଣ? କଣ ଇସ୍ରାଏଲ ଗୋଟେ କଣ ନଗର। ହଁ, ବାକି ସେ ୱେରେ ଯିବାର ଅଛି, ଯୋଉଟା କି ଆଜିକାଲିର ଖ୍ରୀଷ୍ଟାନକୁ ବହୁତ କଷ୍ଟକର। ପବିତ୍ରତା ଜୀବନ ସତ୍ୟରେ ପୁଣି ଆତ୍ମାରେ, ଶାରୀରିକର ଭାବରେ ନାହିଁ, କେବଳ ଆତ୍ମାଙ୍କ ଅଣ୍ଡରରେ ବଢିବାଟା ବହୁତ କଷ୍ଟକର ଲାଗୁଛି। କିନ୍ତୁ ପ୍ରଭୁ ତାକୁ ହିଁ କହୁଛନ୍ତି ଯେ ସିଏ ହିଁ ହଉଛି ଜଗତର, ସମସ୍ତେ ନାହିଁ। Praise the Lord.
Praise the Lord.
Hallelujah.
Hallelujah.
ପରମେଶ୍ୱର କହିଲେ ଯିଏ ମୋର ଆଜ୍ଞା ପାଳନ କରେ ଆଉ ଯିଏ ମୋର କଥା ଦେଇ ମୋର ଅନୁଗମନ କରେ, ସେ ଜୀବନର ଅନ୍ଧକାରରେ ସେ ଭ୍ରମଣ କରିପାରେ ନାହିଁ।
Hallelujah.
Praise the Lord.
Praise the Lord.
Hallelujah.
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 ଲାଗୁଥିବ ତାକୁ ଅନ୍ଧକାର ପରେ, ଯୋସେଫକୁ ଲାଗିଥିବ ଯେ ସେ କୂଅଟା ଅନ୍ଧକାର ବୋଲି, ଯୋସେଫକୁ ଲାଗିଥିବ ଯେ ସେ ମିଶର ଦେଶଟା ଅନ୍ଧକାର ବୋଲି, ଯୋସେଫକୁ ଲାଗିଥିବ ଯେ ସେଇ କାରାଗାରଟା ଅନ୍ଧକାର ବୋଲି। ପରମେଶ୍ୱର କୁହନ୍ତି ତାହା ଅନ୍ଧକାର ନୁହେଁ। ହାଲେଲୁୟା।
Hallelujah.
ତାହା ଜୀବନର ଜ୍ୟୋତି।
Hallelujah.
Praise the Lord.
Praise the Lord.
Hallelujah.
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 ତାହା ହେଉଛି ଜୀବନର ଜ୍ୟୋତି। ଆଉ ସେଇ ଜୀବନର ଜ୍ୟୋତି ଯେବେ ଶୋ ହେଉଛି, ଲାଇଟ୍ ମାରୁଛି। Praise the Lord.